ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁଃଖ ଭରିଯାଇଛି ସିରିଏଲଟିରେ, କାହିଁକି ନା ରଙ୍ଗୋଲିଙ୍କର ଦେହ ଖରାପ ଅଛି ଆଉ ଯେଉଁଥିପାଇଁ କି ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ଆଉ ଏହି କାରଣ ପାଇଁ ରଙ୍ଗୋଲିଙ୍କୁ ଆରବ, ଧନଶ୍ରୀ ସମସ୍ତେ ହସ୍ପିଟାଲରେ ଜଗି ରହିଛନ୍ତି। ଆଉ ସେହି ସମୟରେ ଡକ୍ଟର ବାହାରକୁ ଆସିଥିଲେ ଆଉ ଆରବ ପଚାରିଥିଲେ କି ଏବେ ରଙ୍ଗୋଲିଙ୍କ ଦେହ କେମିତି ଅଛି? ସେତେବେଳେ ଆରବ କହିଥିଲେ କି ବ୍ୟସ୍ତ ହେବାର କିଛି ନାହିଁ, ବର୍ତ୍ତମାନ ସେ ସୁସ୍ଥ ହୋଇ ଆସିଲେଣି। ଆଉ ଏକଥା ଶୁଣି ସମସ୍ତେ ଖୁସି ହେଉଥିବା ବେଳେ ସେହି ସମୟରେ ସେଠାରେ ମହିମା ମଧ୍ୟ ଥିଲେ, କିନ୍ତୁ ସେ ବହୁତ ମନ ଦୁଃଖ କରିଥିଲେ ଏ କଥାକୁ ଶୁଣି। ଆଉ ସମୟର ସୁଯୋଗ ନେଇ ସେ ରଙ୍ଗୋଲିଙ୍କ ରୁମ୍କୁ ଆସିଥିଲେ, ମାନେ ରଙ୍ଗୋଲି ଯେଉଁଠାରେ ଆଡ଼ମିଟ୍ ହୋଇଥିଲେ ସେ ସେଠାକୁ ଆସିଥିଲେ। ଆଉ ତାପରେ ଗୋଟେ ତକିଆ ଧରି ସେ ରଙ୍ଗୋଲିଙ୍କ ମୁହଁରେ ମାଡ଼ିଦେବାକୁ ଯାଉଥିଲେ ଆଉ କହୁଥିଲେ କି ମନେ ମନେ ଯେ ବହୁତ ଚେଷ୍ଟା କଲେଣି, ହେଲେ ତୋତେ ମାରିପାରୁନି, ଆରବଙ୍କ ଠାରୁ ଦୂରେଇବା ପାଇଁ ତୋତେ ଅନେକ ଚେଷ୍ଟା କରିସାରିଲେଣି, କିନ୍ତୁ ତୁ ବାରମ୍ବାର ପୁଣି ଥରେ ଆରବଙ୍କ ନିକଟତର ହେବାକୁ ଯାଉଛୁ, ଆଉ ଏଥରକ କିନ୍ତୁ ମୁଁ ତୋତେ ଜମାରୁ ବି ଛାଡ଼ିବିନି। ତା ସହିତ ପୁଣି ମହିମା ମନେ ମନେ କହୁଥିଲେ କି ରଙ୍ଗୋଲି, ତୋତେ ଆରବଙ୍କ ଜୀବନରୁ ନିହାତି ବାହାର କରିଦେବି ଆଉ ଆରବଙ୍କ ଜୀବନରୁ ତୋତେ ଏବେ ହିଁ ଯିବାକୁ ପଡ଼ିବ, ତୋତେ ଜମାରୁ ବି ଛାଡ଼ିବିନି। ଏମିତି କହିକି ସେ ରଙ୍ଗୋଲିଙ୍କ ମୁହଁରେ ତକିଆ ମାରିବାକୁ ଯାଉଥିଲେ। ତେବେ ଦର୍ଶକ ବନ୍ଧୁ, ଲାଗୁଛି ଯେ ନିହାତି ଭାବରେ ଆରବ ଆସିକି ରଙ୍ଗୋଲିଙ୍କୁ ବଞ୍ଚାଇବେ ମହିମାଙ୍କ ହାତରୁ। ତେବେ ପ୍ରକୃତରେ କ'ଣ ହେବ ତାହା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।